ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ନିହାତି ଭାବରେ ଆମର ଓଡ଼ିଆ ପରମ୍ପରା, ଆମର ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଶ୍ରୀ ଜଗନ୍ନାଥଙ୍କ ନବକଳେବର ବହୁତ ବଡ଼ ଗୋଟେ ଫିଲ୍ମ ହେଇଛି। ଅନେକ ଦିଗ୍ଗଜ କଳାକାରମାନେ ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ବିନି ଅପାଙ୍କୁ, ଯିଏ ଆମର ପ୍ରଡ୍ୟୁସର ଅଛନ୍ତି। ଏତେ ଗୋଟେ ସାହସ ଜୁଟେଇଛନ୍ତି ଯେ ଏତେ ଗୋଟେ ବଡ଼ ସବଜେକ୍ଟକୁ ନେଇ, ପାରମ୍ପରିକ କଥାକୁ ନେଇ ମାନେ ଚଳଚ୍ଚିତ୍ରଟି ହେଇଛି। ତ ନିହାତି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଜାଡ଼ି ଦେବେ ବୋଲି ଆଶା ଅଛି। ନିହାତି ଭାବରେ ମୋର ସେଥିରେ ତିନୋଟି ଗୀତ ଅଛି ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ଯେଉଁଟା ଭାଇରାଲ ହେଇଥିଲା, ଯେଉଁ ଭଜନଟି ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଦେଶ ବିଦେଶରେ। ତ ସେଇ ଗୀତଟି କମ୍ପୋଜର ଥିଲେ ମଳୟ ମିଶ୍ର ସାର୍ ଏବଂ ଚମତ୍କାର ଲେଖା ଲେଖିଥିଲେ ଡକ୍ଟର ନିର୍ମଳ ନାୟକ। ଏବଂ ଆଉ ଗୋଟେ ଗୀତ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ସାର୍ଙ୍କର ଥିଲା, ମୋ ସହିତ ଅନ୍ତରା ଗାଇଥିଲା। ଏବଂ ଆଉ ଗୋଟେ ଗୀତ ମେଲୋଡ଼ି କୁଇନ୍ ଇରାପାଙ୍କ ସହିତ ଥିଲା। ତ ନିହାତି ଭାବରେ ସବୁଗୁଡ଼ିକ ଗୀତ ବହୁତ ଭଲ ହେଇଛି ଏବଂ ଯେଉଁ ଗୀତଟି ଭାଇରାଲ ହେଇଥିଲା, ସେଥିରୁ ନିହାତି ଭାବରେ ପଦେ ଶୁଣିବା ପାଇଁ ଚାହିଁବି ଏବଂ ଆଉ ଗୋଟେ ଗୀତ ମଧ୍ୟ ଶୁଣିବା ପାଇଁ ଚାହିଁବି। ଆସ ଜଗନ୍ନାଥ ନବକଳେବରେ, ଆସ ଆସ ଜଗନ୍ନାଥ ନବକଳେବରେ, ଯୋଡ଼ା ଶ୍ରାବଣ ବରସେ ବଡ଼ ଦାଣ୍ଡରେ, ଯୋଡ଼ା ଶ୍ରାବଣ ବରସେ ବଡ଼ ଦାଣ୍ଡରେ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର, ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର, ଉଡ଼ୁଥିବ ସେଇ ପତିତ ପାବନ ମହାନେତା, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଆପଣ ଦେଖିପାରୁଥିବେ, ମୋ ଲୋମ ଅଲରେଡ଼ି ଟାଙ୍କୁରି ହେଇଛି ଅଲରେଡ଼ି। ମାନେ ମୁଁ କହୁଛି ଯେ ମୁଁ କାଲି ହିଁ ଥିଲି ପୁରୀରେ ଏବଂ ଗୋଟେ କ'ଣ ତା କହନ୍ତି, ମାନେ ଗୋଟେ ଅଲୌକିକ ଘଟଣା ଘଟିଲା। ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁ, 10 ଲକ୍ଷ 12 ଲକ୍ଷ ଲୋକ, କେମିତି ଦର୍ଶନ କରିବି? ମୋର ସିଆଡ଼େ ପ୍ରୋଗ୍ରାମ ଥାଏ ଭୂମିରେ, ମହୋଦଧି ପାଖରେ ଓରମାସର ପଲ୍ଲୀଶ୍ରୀ ମେଳା ଚାଲିଥାଏ। ମୋତେ କହିଲେ ଯେ 8ଟାରୁ 9ଟା ଭିତରେ ସରିଯିବ, କିନ୍ତୁ ସରିଲା ବେଳକୁ ଅଲମୋଷ୍ଟ 10ଟା ହେଇଗଲା। ଇଆଡ଼େ ଆମର ଥାଏ ଟାଉନ୍ ହଲ୍ରେ କାଲି ଅଡ଼ିଓ ରିଲିଜ୍। କ'ଣ କରିବି? ଅଡ଼ିଓ ରିଲିଜ୍ ମାନେ ବି ଯାଇକି ପହଞ୍ଚି ପାରିଲିନି, ଯେହେତୁ ସରିଲାଣି ଏଇଠି। ତାପରେ ମୁଁ କହିଲି, ନାଇଁ ଛାଡ଼, ଠିକ୍ ଅଛି, ମହାପ୍ରଭୁଙ୍କର ଯାହା ଇଚ୍ଛା ଅଛି, ଯିବା ଦର୍ଶନ କରିବା। ଦର୍ଶନ ପାଇଁ ଗଲୁ, ସେଠି ପ୍ରବଳ ଭିଡ଼। ଯାହା ହଉ ଜଣେ ଭାଇ ଥିଲେ ଆମର ସେଠି। ଆଉ ବହୁତ ମାନେ ଗୋଟେ ଜାଗାରେ ପହଞ୍ଚିଲୁ, ଦେଖିଲା ବେଳକୁ ସେଠି ଦର୍ଶନ ହେଲାନି। କହିଲେ, ନାଇଁ, ଏଠି ଆଜ୍ଞା ସିଲ୍ ହେଇଗଲାଣି। ଆଉ ଗୋଟେ ଜାଗାକୁ ଲାଇନ୍ ଲଗେଇଲୁ, ପୁରା ନର୍ମାଲ ଲୋକ ଯୋଉଠି ବି ସବୁ ଥାନ୍ତି, ପୁରା ନର୍ମାଲ ଲୋକ ଭଳିଆ ହିଁ ଗଲୁ। ସେଠି ପୁରା ଟିକେଟ୍ କାଟିବା ପାଇଁକା ଭାଇନା ବି ଗଲେ। ଆଉ ଟିକେଟ୍ କାଟିକି ଆସିଲା ପରେ ସେ କହିଲେ, ନାଇଁ, ଏଠି ଏଇଟା ବି ସିଲ୍ ହେଇଗଲାଣି ଆଜ୍ଞା, ଏଇଟା ଆଉ ଦେଖିପାରିବେନି, ଆପଣ କାଲି ଆସନ୍ତୁ। ମୁଁ ସେଠୁ ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, କ'ଣ ଦେଖା ମିଳିବନି ଆପଣଙ୍କ ସହିତ? ଆଉ ଏଇ କ'ଣ ମୋର କ'ଣ ଟିକେ ବି ଆପଣ ଭଲ ପାଏନି? ଜଷ୍ଟ ଏତିକି କହିଛି, ତା ଭିତରେ ଭାଇନା କହିଲେ, ଆସନ୍ତୁ, ଏଇପଟେ ଯିବା। ଏଇପଟେ ଯିବା ଭିତରେ କେମିତି ଭଗବାନ କଢ଼େଇ ନେଇଛନ୍ତି ଏବଂ ପହଞ୍ଚିଛୁ, ମାନେ ପୁରା ଏତେ ବଢ଼ିଆ ଦର୍ଶନ ହେଲା, ମାନେ ମୁଁ ଦେହ କଣ ହେଇଯାଉଛି କହିଲା ବେଳକୁ। ଆଗେ ବଡ଼ ପ୍ରଭୁ ବଳଭଦ୍ରଙ୍କର ଦର୍ଶନ ହେଲା, ତାପରେ ମା ସୁଭଦ୍ରାଙ୍କର। ଜଗନ୍ନାଥଙ୍କ ଦର୍ଶନ ହେଇପାରୁନଥିଲା, କାରଣ ସେତେବେଳେ ତାଙ୍କର ଲୁଗା ମାନେ ଚେଞ୍ଜ କରାଯାଉଥିଲା। ଏବଂ ମୁଁ ଗୋଟେ ଆଖି ଦେଖିବା ପାଇଁ ମୁଁ କହିଲି, ଗୋଟେ ଆଖି ଆଟଲିଷ୍ଟ ଦେଖିଦେ ତ, ଗୋଟେ ଆଖି ବି ଦେଖି ହେଲାନି। ତାପରେ ଧୀରେ ଧୀରେ ସେ ଯିଏ ଚେଞ୍ଜ କରୁଥିଲେ, ସେ ଚେଞ୍ଜ କରିଦେଲା ପରେ ଗୋଟେ ଆଖି ଦେଖେଇଲା। ତାପରେ ମୁଁ କହିଲି, ଖାଲି କେବଳ ଗୋଟିଏ ଆଖି ଦେଖିବି ମହାପ୍ରଭୁ? ମହାପ୍ରଭୁ କହିଲେ, ଟିକେ ରହ, ଟିକେ ଅପେକ୍ଷା କରିବା, ଅପେକ୍ଷାର ଫଳ, ଧୈର୍ଯ୍ୟ ରଖିଲେ ମିଠା ଫଳ ମିଳିବ। ଆଉ ତାପରେ ଆଉ ଗୋଟେ ଆଖି ଦେଖିଲେ। ମୁଁ କହିଲି, କ'ଣ ଦିଟା ଆଖି, ଆଉ ମୁଖମଣ୍ଡଳ ଦେଖିପାରିବିନି? ସାଙ୍ଗେ ସାଙ୍ଗେ ଆପଣ ବିଶ୍ୱାସ କରିବେନି, ଏତେ ବଢ଼ିଆ ଦର୍ଶନ ମିଳିଲା, ପୁରା ଟୋଟାଲ ମୁଖମଣ୍ଡଳ ଦେଖିଲେ ଏବଂ ତିନି ଦିଅଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ମିଳିଲା। ଆଉ ବହୁତ ସୁନ୍ଦର ଦର୍ଶନ ଥିଲା, ମାନେ ଶବ୍ଦରେ ସେଇଟା ବଖାଣି ହେବନି, ଏତେ ସୁନ୍ଦର ଦର୍ଶନ ଥିଲା। ଏବଂ ଆପଣମାନେ ମାଧ୍ୟମ ସାଜୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ମହାପ୍ରଭୁଙ୍କର ଆହୁରି ଗୁଣଗାନ କରନ୍ତୁ। ରିପୋର୍ଟର ଭାଇମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର ମହାପ୍ରଭୁଙ୍କର କଥା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ଏବଂ ଆମ ଏଇ ସୁନ୍ଦର ଫିଲ୍ମଟିକୁ ଆଶୀର୍ବାଦ ଦିଅନ୍ତୁ। ଅନେକ କଳାକାର, ବଡ଼ ବଡ଼ କଳାକାର ଅଛନ୍ତି, ସିଦ୍ଧାନ୍ତ ଭାଇ ଅଛନ୍ତି, ଜ୍ୟୋତି ଅଛନ୍ତି ଏବଂ ଶିବାନୀ ଅଛନ୍ତି, ସୁରେମା ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ତ ଅଂଶୁମାନ ଭାଇ ଅଛନ୍ତି, ତ ଅନେକ କଳାକାର ଅଛନ୍ତି। ଆମ ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦିଅନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ, ଆମ ଓଡ଼ିଆ ଭାଷା, ଓଡ଼ିଆ ଜାତି, ଓଡ଼ିଆ ଫିଲ୍ମ ଆହୁରି ଆଗେଇ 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 ଚାଲୁ ଏବଂ ଆହୁରି ଆଗକୁ ବଢ଼ୁ।